ନମସ୍କାର, ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ପୃଥ୍ୱୀରାଜ ଜଗଦଲା। ଆଜି ୟୁରିଆ ସାରରେ ଯେନ୍ ସରକାର ଠନ୍ ଠନ୍ ଧାନ ଆର୍ ଠନ୍ ଠନ୍ ପଇସା କଥା କହୁଥିଲା, ଆଜି ସେ ଚାଷୀମାନଙ୍କର ଦୁଃଖ କଥା ଶୁଣିକରି ଆଜି ଆମ୍ ଆଦମୀ ପାର୍ଟି ପୃଥ୍ୱୀରାଜ ଜଗଦଲା ଆଜି ଉଫଲା ପଞ୍ଚାୟତରେ ପହଞ୍ଚିଛେ। ଆଉ ଆଜି ଦେଖିପାରୁଥିବେ ବୀରମହାରାଜପୁର ବିଧାନସଭାର ଅଞ୍ଚଳରେ ଯେନ୍ ରହିଛେ ତିନିଟା ବ୍ଲକ, ତିନିଟା ବ୍ଲକରେ ଯେନ୍ ଚାଷୀମାନଙ୍କର ଲାଗି ୟୁରିଆ ସାର, ପିଏସ୍କୋ ଆର୍ ଏଗ୍ରିମଲ୍ ଯେନ୍ ମାନେ ଲାଇସେନ୍ସ ଦେଇଛେ ବିଜେପି ସରକାର, ସେ ସରକାରର ଲାଇସେନ୍ସ ପରେ ଆଜି ୟୁରିଆ ସାର ନାଇଁ ମିଳୁଥିଲା। ଆଉ ଯେହେତୁ ଆଜି ଉଫଲା ପଞ୍ଚାୟତକେ ସାର ଆସିଛେ, ବହୁତ ଖୁସି ଖବର, କିନ୍ତୁ ବହୁତ ଦୁଃଖ ଲାଗୁଛେ ଯେନ୍ ସରକାର ତାର ୟୁରିଆ ସାର ରେଟ୍ 267 ଟଙ୍କା ବଦଳରେ ବର୍ତ୍ତମାନ ସୁରୁଆକେ ମିଳୁଛେ 300 ଟଙ୍କା ନେଉଛେ। ସେଥିର୍ଲାଗି ଆମେ ଆଜି ଯେତେବେଳେ ଆସିକିରି ଉଫଲା ପଞ୍ଚାୟତରେ ମାନେ ଦେଖିଲୁ, ମାନେ ଲୋକମାନଙ୍କର ମତାମତ, ଆଉ ତା ପୂର୍ବରୁ ଦୁଇ ଜଣ ଭାଇଙ୍କୁ ସାର ନେଇକରି ଯିବାର ଦେଖିଲୁ ଯେ ସେମାନେ 300 ଟଙ୍କା ଦଉଛନ୍, କିନ୍ତୁ ଯେନ୍ ରହି ଆଜି ଯେନ୍ ଇନେ ରହିଛେ ଦେଖିପାରୁଥିବେ ଯେନ୍ ଉଫଲା ପ୍ରାଥମିକ କୃଷି ସମବାୟ ସମିତି ଇନେ କେନ୍ ହିସାବରେ 300 ଟଙ୍କା ନଉଛନ୍, କାହାର ସ୍ୱାର୍ଥରେ ନଉଛନ୍, ନା ବିଧାୟକ ରଘୁନାଥ ଜଗଦଲାଙ୍କର ପ୍ରେସରରେ ନଉଛନ୍, ନା ସବ୍ କଲେକ୍ଟର ଯେନ୍ ରହିଛନ୍, ନା ବିଡ଼ିଓ ରହିଛନ୍, ନା ତହସିଲଦାର ରହିଛନ୍, କିଏ ନିର୍ଦ୍ଦେଶ ଦେଇଛେ ଯେ ଇନେ 300-300 ଟଙ୍କା ନେଇକରି ଚାଷୀମାନଙ୍କର 30 ଟଙ୍କା ଇନେ ତାମାନେ ନଉଛନ୍। ସେଥିର୍ଲାଗି ଯେତେବେଳେ ମୁଇଁ ଆଜି ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ପୃଥ୍ୱୀରାଜ ଜଗଦଲା ଆସିଛେ, ଆଜି ମୁଇଁ ଦେଖବାକେ ପାଇଛେ ଯେ ଇନେ ଯେତେ ଲୋକ ଅଛନ୍, ଇନେ ଯେତେ ଲୋକ ଅଛନ୍ ଦେଖିଦଉନ୍, ଇନେ ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ଚାଷୀ ମାନେ ୟୁରିଆ ସାର ଲାଗି ମାନେ ଇନେ ଅପେକ୍ଷାରେ ଅଛନ୍। କିନ୍ତୁ ସରକାର କହିଥିଲା ଯେ ଯେନ୍ ସରକାର ଚାଷୀମାନଙ୍କର କଥା କହିକିରି ଆଜି ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ହଉ କିମ୍ବା ଭାରତ ସରକାର ହଉ, ଯେନ୍ ବିଜେପି ସରକାର ଆସିଛେ ଠନ୍ ଠନ୍ ଧାନ ଆର୍ ଠନ୍ ଠନ୍ ପଇସା କଥା କହୁଥିଲା, ଆଜି ୟୁରିଆ ସାର ଦେବାରେ ବିଫଳ ହେଲା ପରେ ମଧ୍ୟ ଯେତେବେଳେ ୟୁରିଆ ସାର ଆଇଛେ ଯେନ୍ 267 ଟଙ୍କା ସରକାରୀ ହିସାବରେ ନେବାର କଥା ସେନେ 300 ଟଙ୍କା ନେଉଛେ। ତା ପ୍ରତି ମୁଇଁ ବର୍ତ୍ତମାନ ଇନେ ଉପସ୍ଥିତ ଥିବା କିଛି ଗୋଟେ ବ୍ୟକ୍ତିକେ ପଚରାବି ଯେ ଆଜ୍ଞା, ଆପଣ ନିଜେ କହୁନ୍ ଯେ ଆପଣଙ୍କର ଏଇ ଉଫଲା ପଞ୍ଚାୟତରେ ବର୍ତ୍ତମାନ ଯେନ୍ ସାର ନଉଛନ୍ କେତେ ଟଙ୍କାରେ ତାମାନେ ସାର ଆପଣଙ୍କ ଉଫଲା ପ୍ରାଥମିକ କୃଷି ସମବାୟ ସମିତି ନଉଛେ, ଆପଣ ଜବାବ ଦଉନ୍।
ଆଜ୍ଞା, 300 ଟଙ୍କା ଲେଖାଏଁ।
300 ଟଙ୍କା ନେଇ ସାରିଲାନ?
ନେଇ ସାରିଲାନ।
ନେଇ ସାରିଲାନ। କିଏ ନଉଛେ ପଇସାଟା?
ସେକ୍ରେଟାରୀ।
ସେକ୍ରେଟାରୀ। ସେକ୍ରେଟାରୀ ନା ଜାଣିଛନ୍?
ହଁ।
କିଏ?
ପ୍ରଫୁଲ୍ଲ ସାହୁ।
ପ୍ରଫୁଲ୍ଲ ସାହୁ। ଦେଖିପାରୁଥିବେ ବୀରମହାରାଜପୁର ଅଞ୍ଚଳରେ ଯେତିକି ବି ଅଛନ୍, ପ୍ରଫୁଲ୍ଲ ପ୍ରଧାନ ବୋଲି ଯିଏ ଅଛନ୍ ଉଫଲା ପ୍ରାଥମିକ କୃଷି ସମିତିରେ, ସେ ବର୍ତ୍ତମାନ ଲୋକମାନଙ୍କନୁ 300 ଟଙ୍କା ତାମାନେ ନେଇ ସାରିଛନ୍।
ପ୍ରଧାନ ବୋଲି।
ମୁଇଁ ଅନୁରୋଧ କରମି, ଆପଣଙ୍କର ପଞ୍ଚାୟତର ସାର୍ ଯେତିକି ଅଛେ 300 ଟଙ୍କା କାହାର ସ୍ୱାର୍ଥରେ ନେଲେ, କାହାର ଘରକେ ଚଲାବାର ଲାଗି ଆପଣ ନେଲେ, କାହା କିଏ ଆପଣଙ୍କୁ ନିର୍ଦ୍ଦେଶ ଦେଇଛେ, ଆପଣ ଯଥାଶୀଘ୍ର ତାର ଉତ୍ତର ଦଉନ୍। ଆର୍ ବର୍ତ୍ତମାନ ଉପସ୍ଥିତ ଥିବା ଉଫଲା ପଞ୍ଚାୟତର କୃଷି ସମିତି ପଞ୍ଚାୟତରେ ଆପଣ ଯଥାଶୀଘ୍ର ତାଙ୍କୁ 267 ଟଙ୍କାରେ ନେଉନ୍। ଆପଣ 50 ପଇସା ତ 50 ପଇସା, ଆପଣ 25 ପଇସା ନେବାର ବି ଆପଣଙ୍କର କ୍ଷମତା ନାଇଁନ। ଇତା ପ୍ରତି ଆପଣ ଜବାବ ରଖୁନ୍, ନଚେତ୍ କାଲି ସକାଳେ ଆପଣଙ୍କର ସହିତ ଆମ୍ ଆଦମୀ ପାର୍ଟି ପୃଥ୍ୱୀରାଜ ଜଗଦଲା ଏବଂ ଆପଣଙ୍କର ପ୍ରଶାସନ ସହିତ ଏବଂ ପବ୍ଲିକ ଜନମତଙ୍କୁ ନେଇକରି ବୀରମହାରାଜପୁର ବ୍ଲକ ଗ୍ରିଭେନ୍ସରେ ବିଡ଼ିଓ ଏବଂ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ଆମେମାନେ କଥାବାର୍ତ୍ତା ହେମୁ ଏବଂ ଦରକାର ପଡ଼ିଲେ ଆପଣଙ୍କୁ ଆପଣଙ୍କର ପଦବୀରୁ ବହିଷ୍କାର କରିମୁ। ଆଉ କିଛି ବ୍ୟକ୍ତିଙ୍କୁ ଏଠାରେ ଉପସ୍ଥିତ ଅଛନ୍, ମୁଇଁ ପଚରାଇ ଦଉଛେ ଯେ ସାର୍, ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଜଣେ ଚାଷୀ ଭାଇ, ଯେ ବର୍ତ୍ତମାନ ଆପଣ କହୁନ୍ ଯେ ଏଇନା ଆପଣଙ୍କର ଚାଷ କରବାର ଲାଗି ଜମିରେ ଯେନ୍ ୟୁରିଆ ସାର ନଉଛନ୍, ଆପଣ ୟୁରିଆ ସାର 267 ଟଙ୍କାରେ ନଉଛନ୍ ନା ଏଇନା 300 ଟଙ୍କା?
310 ଟଙ୍କା ଦେଇକି ନେଉଛୁ।
310 ଟଙ୍କା। ଦେଖୁନ୍, ଆର୍ ଜଣେ 10 ଟଙ୍କା ଏକ୍ସଟ୍ରା ବି ଦେଇଦେଲାନ।
400 ଟଙ୍କା କେନେ ନଉଛୁ?
ଆର୍ ଇତାର ପ୍ରତି ମୁଇଁ ଅନୁରୋଧ କରିବି ଯେ ନୂତନ ନିର୍ବାଚିତ ଦେଖୁନ୍, ଲୋକମାନେ କହୁଛନ୍ କିଏ 400, କିଏ 500, କିଏ 300 ଦଉଛେ।
ଆସ ଆସ।
ଯେହେତୁ ଏଇ ଜାଗାରୁ ଯେହେତୁ ଗୋଟେ କୃଷି ଡିପାର୍ଟମେଣ୍ଟ, ଯେହେତୁ ପଞ୍ଚାୟତର କୃଷି ସମବାୟ ସମିତି ଉଫଲା, ଇନା ଯେହେତୁ ଆପଣଙ୍କର 300ରୁ 350 ଟଙ୍କା ନେଇ ବସଲେନ, ଇତାର ପ୍ରତି ନବନିର୍ବାଚିତ ବିଧାୟକ ରଘୁନାଥ ଜଗଦଲା ଜବାବ ଦଉନ୍। ଆର୍ ଇତାର ପ୍ରତି ଯଦି ଆପଣ ଜବାବ ନାଇଁ ଦେବେ, ଆଗାମୀ ଅଧ୍ୟାୟରେ ଉଫଲା ପଞ୍ଚାୟତ କି ଆପଣ ମୁହଁ।